କେନ୍ଦ୍ରାପଡ଼ା ଜଳକାଠାରେ ଥିବା ବଳଦେବଜୀଉ ନର୍ସିଂ କଲେଜରେ ଦେଖିବାକୁ ମିଳିଛି ରୋଚକ ଘଟଣା। କଲେଜର ଚେୟାରମ୍ୟାନ୍ ଓ ପ୍ରିନ୍ସିପାଲ ମୁହାଁମୁହିଁ। ପ୍ରବଳ ଉତ୍ତେଜନା ହେତୁ ସୁରକ୍ଷା ପାଇଁ ପୋଲିସକୁ ଡାକିଲେ ପ୍ରିନ୍ସିପାଲ। ଗତକାଲି ନର୍ସିଂ କଲେଜ ଚେୟାରମ୍ୟାନ୍ ବିଧାୟକଙ୍କ ନାଁ ଧରି ଧମକ ଦେବା ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆଣିବା ପରେ ବିବାଦ ଲାଗି ରହିଥିବାରୁ ଆଜି କଲେଜ ଚେୟାରମ୍ୟାନ୍ ପହଞ୍ଚି ପିଲାମାନଙ୍କ ସହ ଆଲୋଚନା କରୁଥିବା ସମୟରେ ପ୍ରିନ୍ସିପାଲ ମ୍ୟାଡାମଙ୍କ ସହ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଫଳରେ କ୍ୟାମ୍ପସ ଭିତରେ ଯୁକ୍ତିତର୍କ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚେୟାରମ୍ୟାନ୍ ଟ୍ରଷ୍ଟି ବୋର୍ଡକୁ ନେଇ ଉତ୍ତେଜନା ବିବାଦ ଭିତରେ ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ୁଥିବାର ଦେଖିବାକୁ ମିଳିଛି। ତେବେ ଗଣମାଧ୍ୟମକୁ ଦେଖି ଚିହିଁକି ଉଠିଲେ ପ୍ରିନ୍ସିପାଲ। ନିଜ ସୁରକ୍ଷା ପାଇଁ ପୋଲିସକୁ ଡାକିଲେ। ଏ ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ଡକୁମେଣ୍ଟ ଥିବା ସତ୍ତ୍ୱେ ଚେୟାରମ୍ୟାନଙ୍କୁ ରବର ଷ୍ଟାମ୍ପ କହିଛନ୍ତି ନର୍ସିଂ କଲେଜ ପ୍ରିନ୍ସିପାଲ। ତେବେ ଏଠି କହିବାର କଥା, କଲେଜର ଚେୟାରମ୍ୟାନଙ୍କ କହିବା ଅନୁସାରେ ସେ କଲେଜର ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ ସତ୍ତ୍ୱେ କଲେଜର ପ୍ରିନ୍ସିପାଲ ତାଙ୍କ ପଦବୀକୁ ଅବମାନନା କରିବା ସହିତ କଲେଜରେ ମନମୁଖୀ କାର୍ଯ୍ୟ କରୁଛନ୍ତି।
ଆପଣ ତମମାନଙ୍କର ଏକ୍ଜାମ ନ ହଉ, ମୁଁ ତ ଚାହୁଁଛି ଏକ୍ଜାମ ନ ହଉ, କଲେଜ ଭାଙ୍ଗି ଯାଉ। ମାନେ ଚେୟାରମ୍ୟାନର କର୍ତ୍ତବ୍ୟ ଏଇଟା? ଆପଣ ମତେ ଟିକେ କହିଲେ। ମୁଁ କହୁଛି, ମୁଁ ବା କହୁଛି, ମୁଁ ଏ କଲେଜର ପ୍ରିନ୍ସିପାଲ କେବଳ ନୁହଁ, ଗୋଟେ ଓନରଙ୍କର ୱାଇଫ। କେବଳ ମୁଁ ପିଲାଙ୍କ ପାଇଁ ଏଇଠି ରହିଛି, ନୁହେଁ କି ମୋତେ ଚାକିରି ମିଳିବନି।
ମ୍ୟାଡ଼ାମ, ଓନର?
ଏଠି ଓନର କିଏ?
ତିନି ଜଣ ଓନର।
କି ତିନି ଜଣ ଓନର? ଆଚ୍ଛା।
କଳାକାର ରାଉତ, ମାନସ ରଞ୍ଜନ ଦାସ, ନିମାଇ ଚରଣ ଦାସ।
ସେମାନେ ତ ଦି ଜଣ ଟିଚର।
ହଁ, ଦି ଜଣ ଟିଚର ନୁହଁ ତ।
ଆଉ?
ଜଣେ ଅଛନ୍ତି ପ୍ରାଇଭେଟ କଲେଜର ପ୍ରିନ୍ସିପାଲ ଅଛନ୍ତି। ଆପଣ ଦରମା ପାନା, ସେ ଗଭର୍ଣ୍ଣମେଣ୍ଟ ଓକିଲ ଥିଲେ।
ଗଭର୍ଣ୍ଣମେଣ୍ଟ ଓକିଲ ବି କିଛି ନୁହଁ।
କିଛି ବି ନୁହଁ?
ନା।
ଓହୋ।
ଗଭର୍ଣ୍ଣମେଣ୍ଟ ଓକିଲ ତାଙ୍କର ବି ସାଲାରୀ ନାହିଁ।
ସାଲାରୀ ସେମିତି ଖଟିବେ।
ତାଙ୍କର କିଛି ନାହିଁ। 5 ବର୍ଷ 10 ବର୍ଷରେ ଯାହା ଦବା କଥା ଦେବେ। ବୁଝିପାରୁଛନ୍ତି? ଗଭର୍ଣ୍ଣମେଣ୍ଟ ଯାହା ଦବା କଥା ଦବ।
ତାହେଲେ ମତେ ମୋ ନାଁରେ ଯୋଉ ଆପଣ କମ୍ପ୍ଲେନଟା ଶୁଣିନା ଆସିଛନ୍ତି, ସେଇଟା କୁହନ୍ତୁ, କଣଟା କମ୍ପ୍ଲେନ ହେଇଛି?
ଯେ ଆପଣ ନିଜେ ନିଜକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ସାର୍, ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ।
ଆଉ ଗୋଟେ କଥା ହେଲା, ଆପଣ ପ୍ରିନ୍ସିପାଲ ଅଛନ୍ତି ନୁହନ୍ତି।
ନା, ଆପଣ ଯେତେବେଳେ ଆସିଛନ୍ତି, ଆପଣ କହିବେ ଠିକ କୋଉଟା, ଭୁଲ କୋଉଟା। ଯେତେବେଳେ 4 ମାସ ଧରିକିନା ଷ୍ଟାଫ ମାନେ ପେମେଣ୍ଟ ପାଇଲେନି, ଏଇଟ୍ ସେମିଷ୍ଟାର ପିଲାଙ୍କର ଅସ୍କି ଏକ୍ଜାମ ଅଛି, ଆସିଛନ୍ତି ଏକ୍ସଟର୍ନାଲ ଦି ଜଣ ଆସିବେ କଟକରୁ, ଭୁବନେଶ୍ୱରରୁ। ସେତେବେଳେ କହିଲେ, ଯେତେବେଳେ ଷ୍ଟାଫ ମାନଙ୍କୁ ପେମେଣ୍ଟ ହଉନି, ସେମାନେ କହିଲେ ଆମେ କେହି ଯିବୁନି ଏକ୍ଜାମ।
ଆପଣ ଆଗରୁ ଏମାନଙ୍କୁ କଣ ପେମେଣ୍ଟ ଦଉଥିଲେ?
ହଁ।
ଆପଣ ଦଉଥିଲେ, 4 ମାସ ଦେଇପାରିଲେନି କାହିଁକି?
ଆମେ କାହିଁକି ଦବୁ?
ଆପଣ କହୁଛନ୍ତି ମୁଁ ଦଉଥିଲି।
ବୁଝି ଭୁଲ ମୁଁ କେମିତି ଦେବି?
ଆପଣ ନିଜେ ଆପଣ ନିଜେ
କଣ ମୁଁ
ଆପଣ କହୁଛନ୍ତି ହଁ, ମୁଁ ଆଗରୁ ଦଉଥିଲି।
ନା, ମୁଁ ଆଗରୁ ମାନେ ଚେୟାରମ୍ୟାନ କଣ ମ୍ୟାନେଜମେଣ୍ଟ ଦଉଥିଲା?
ମ୍ୟାଡାମ,
ଚେୟାରମ୍ୟାନ କଣ ତାଙ୍କ ହାତରୁ ଆଣି ଦଉଥିଲା?
ନାଇଁ।
ମ୍ୟାନେଜମେଣ୍ଟ ଦଉଥିଲା।
ତେବେ କଲେଜର ଚେୟାରମ୍ୟାନ୍ କଳାକାର ରାଉତଙ୍କ ପାଖରେ ନର୍ସିଂ କଲେଜର ସମସ୍ତ ଲିଗାଲ ଡକୁମେଣ୍ଟ ଥିବା ସତ୍ତ୍ୱେ ପ୍ରିନ୍ସିପାଲ ମହିଳା ହୋଇଥିବାରୁ ଚେୟାରମ୍ୟାନଙ୍କୁ ଅଣଦେଖା କରି ନିଜ ମନମାନି ଚଳାଇଛନ୍ତି।
ଯେ ଟ୍ରଷ୍ଟରେ ଦୁଇ ଜଣ ସଦସ୍ୟ ମୁଁ ରଖିଛି ଟ୍ରଷ୍ଟ ବୋର୍ଡ଼ରେ। ଫାର୍ଷ୍ଟ ହେଲା ମାନସ ରଞ୍ଜନ ଦାସ, ସେକେଣ୍ଡ ହେଲା ନିମାଇଁ ଚରଣ ଦାସ, ଯିଏକି ସେ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଛନ୍ତି। କିନ୍ତୁ ମୋର ଅନୁପସ୍ଥିତି ସତ୍ତ୍ୱେ ଯେ ନିମାଇଁ ଚରଣ ଦାସ, ମାନସ ରଞ୍ଜନ ଦାସ ଇଲିଗାଲି ଷ୍ଟାଫକୁ ଆପଏଣ୍ଟମେଣ୍ଟ କରିଛନ୍ତି, ୱିଥ୍ ଇଲିଗାଲି ପଇସା କଲେକ୍ସନ୍ କରୁଛନ୍ତି। ଯେତେ ବାରମ୍ବାର କମ୍ପ୍ଲେନ୍ ଆରାଇଜ୍ ହେଲା ବା କ୍ରିଏଟ୍ ହେଲା, ସୃଷ୍ଟି ହେଲା, ସେଠି ମୋ ନଜରକୁ ଆସିଲା। ମୋ ନଜରକୁ ଆସିଲା ପରେ ମୁଁ ଅନୁଧ୍ୟାନ କଲି ଯେ ପ୍ରୋବ୍ଲେମ୍ କେଉଁଠି କ୍ରିଏଟ୍ ହେଇଛି। ଯାହା ହଉ, ପ୍ରୋବ୍ଲେମ୍ କ୍ରିଏଟ୍ ଧରା ପଡ଼ିଗଲା ଯେ ସେମାନେ ମୋର ଅନୁପସ୍ଥିତ ସତ୍ତ୍ୱେ ଜାଲ ଦସ୍ତଖତ ମାରି ପିଲାଙ୍କୁ ପଇସା ଆଦାୟ କରିବା, ୱିଥ୍ ଇଲିଗାଲ୍ ଆପଏଣ୍ଟମେଣ୍ଟ କରିବା। ସେମାନେ ଇଲିଗାଲ୍ ଆପଏଣ୍ଟମେଣ୍ଟ କଲା ପରେ ମୁଁ ଯେତେବେଳେ କମ୍ପ୍ଲେନ୍ କଲି ତାଙ୍କ ନାଁରେ, ମୋ ଏଗନେଷ୍ଟରେ ସେମାନେ କ'ଣ କଲେ ଯେ ମାନସ ରଞ୍ଜନ ଦାସ, ତାଙ୍କ ମିସେସ୍ ଯିଏ ଅଛନ୍ତି ପ୍ରିନ୍ସିପାଲ୍, ସିଏ ବି ନିଜକୁ ନିଜେ ଆପଏଣ୍ଟମେଣ୍ଟ ନେଇଛନ୍ତି। କିଛି ଲେକ୍ଚର ସହାୟକରେ ଟାଉନ୍ ଥାନାରେ ଏଫଆଇଆର୍ ଲଞ୍ଚ କଲେ। ଚାରିଟି କେସ୍ ମୋ ନାଁରେ ଟାଉନ୍ ଥାନାରେ ସେ ଦେଇଛନ୍ତି। ଏବେ ବି କେସ୍ ପେଣ୍ଡିଂ ଅଛି। କିନ୍ତୁ ତା ସତ୍ତ୍ୱେ ମୁଁ ଆଇନ ଆଶ୍ରୟ ବି ନେଇଛି। ଆଇନ ଆଶ୍ରୟ ନେଲା ପରେ ତାର 4 ଦିନ ଭିତରେ ଲେବର କୋର୍ଟରେ ମୋ ନାଁରେ କେସ୍ କଲେ। ଲେବର କୋର୍ଟରେ ସେଠି ଆପଏଣ୍ଟମେଣ୍ଟ ଅଥରିଟି ପଚାରିଲେ ଯେ chairman, managing trustee Mister Kalakar Raut board ଉପରେ। ଯେହେତୁ ପ୍ରିନ୍ସିପାଲ୍ ଜଣେ ଲେଡ଼ିଜ୍, ପ୍ରିନ୍ସିପାଲ୍ ହେଲା ଜଣେ ସଦସ୍ୟର ୱାଇଫ୍, ସେ ଓଭରଟେକ୍ କରିବା ଟିକେ କଥା ଯଦି ତୁମେ ଲୋକନଜରକୁ ଆଣିଲେ ସାଙ୍ଗେ ସାଙ୍ଗେ ତୁମ ନାଁରେ ଜାନାକିରି କେସ୍, ଯେଉଁ କେସ୍ଟା କି ସୋସିଆଲ ମିଡ଼ିଆରେ କହିବା ବହୁତ ଦୁର୍ଭାଗ୍ୟଜନକ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।